ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ଗୋପାଳ ସାଗର ସ୍ଥିତ ଶ୍ରୀ ଶ୍ରୀ ଶିରିଡ଼ି ସାଇ ମନ୍ଦିର ବିଗ୍ରହ ପ୍ରତିଷ୍ଠାର ସପ୍ତମ ବାର୍ଷିକ ଉତ୍ସବ ଓ ହନୁମାନଜୀଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଶ୍ରୀ ଶିରିଡ଼ି ସାଇ ଟ୍ରଷ୍ଟ ପକ୍ଷରୁ ସାମାଜିକ ଦୂରତା ଅବଲମ୍ବନ କରାଯିବା ସହିତ ପ୍ରତ୍ୟେକ ଭକ୍ତ ମାସ୍କ ବ୍ୟବହାର କରିବା, ବାବାଙ୍କ ଦର୍ଶନ ପରେ ଜନସମାଗମକୁ ଦୃଷ୍ଟିରେ ରଖି ସ୍ଥାନ ପରିତ୍ୟାଗ କରିବା, ସମସ୍ତ ଭକ୍ତ ସାନିଟାଇଜର ବ୍ୟବହାର କରିବା ଆଦି ସତର୍କତା ଅବଲମ୍ବନ କରାଯିବ ବୋଲି ଶ୍ରୀ ଶିରିଡ଼ି ସାଇ ଟ୍ରଷ୍ଟର ସଭାପତି ହେମନ୍ତ କୁମାର ଲେଙ୍କା, ସମ୍ପାଦକ ରାଜେନ୍ଦ୍ର କୁମାର ଲେଙ୍କା, ମୁଖପାତ୍ର ଶାରଦା ପ୍ରକାଶ, ଆଇନଜୀବୀ ଦୋଳ ଗୋବିନ୍ଦ ଦାସ, ପ୍ରଭାତ କୁମାର ଦାସ, ରାଜକିଶୋର ମହାନ୍ତି, ଦିଲୀପ ବେହେରା, ପ୍ରକାଶ ରାଉତ, ଗୋଲକ ସିଂ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମତ ସାବ୍ୟସ୍ତ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।